ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଏଇଟା ଥିଲା କାଲିର ଭିଡ଼ିଓ। କାଲି ଥିଲା ଶୁକ୍ରବାର ଆଉ କାଲି ଆମେ ଫାଇନାଲି ସମସ୍ତେ ବାହାରି ପଳେଇ ଆସିଲୁ, ଯେହେତୁ ମୋ ବଡ଼ ନଣନ୍ଦର ଘର ପ୍ରତିଷ୍ଠା ଅଛି, ବହୁତ ସାରା କାମ, ତ ସେଥିପାଇଁ ଆମେ ଭାଇନା, ମୁଁ, ମୋ ଶ୍ୱଶୁର, ସାଇ ସମସ୍ତେ ପଳେଇ ଆସିଲୁ। ଦେଖୁଥିବେ, ରେଡ଼ି ହେଇ ଘର ମାନେ ଘର ଲକ୍ ପକାଉଥିଲି, ତ ସେତେବେଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ରାମକୁ ସବୁ ତାର ସବୁ କାମଧନ୍ଦା, ଭାଇ ମାନେ ଶ୍ୱଶୁରଙ୍କର ସବୁ କାମଧନ୍ଦା, ସବୁକିଛି ସକାଳର କାମଧନ୍ଦା ସାରିକିନା ଆମେ ସାଢ଼େ 10 11ଟାରେ ଘରୁ ବାହାରିଲୁ।
ମୋ ଧନ ଶୋଇଛି ଦେଖନ୍ତୁ ସାଙ୍ଗମାନେ, କେଁ କେଁ ହେଇକି ଶୋଇଲା। ସକ୍ସ ଫକ୍ସ ପିନ୍ଧି ତାକୁ ଟିକେ ସ୍ୱେଟର ଟିକେ ପିନ୍ଧେଇଦେବି, କାରଣ ପବନ ହବ।
ରାମ ଏଠି ଶୋଇପଡ଼ିଥିଲା, ତାକୁ ସକ୍ସ ଡ୍ରେସ୍ ପିନ୍ଧେଇ ଦେଇଥିଲି।
ଆଉ ଏଇଟା ହେଲା ମୋ ଧନର ବ୍ୟାଗ୍, ଏଥିରେ ତାର ମେଡ଼ିସିନ ଫେଡ଼ିସିନ ସବୁ।
ତାକୁ ସ୍ୱେଟର ପିନ୍ଧେଇଦେଲି। ଏଇଟା ହେଲା ତା ବ୍ୟାଗ୍, ରାମର ତାର ସବୁ ମେଡ଼ିସିନ, ତା କପଡ଼ା, ମୋ ଭ୍ୟାନିଟି।
ଏଇଟା ମୋ ଭ୍ୟାନିଟି, ଏଇଟା ହେଲା ତା ବ୍ୟାଗ୍, ତାକୁ ପିନ୍ଧେଇ ଦିଏ।
ଏଇଠି ସବୁ ରଖିଲି।
ସରିଲା କାମ, ଚାଲିଲୁ, ଲେଟ୍ ହେଲାଣି, ଯାଉଛୁ।
ଫାଇନାଲି ବାହାରିଲୁ ଆଉ ନଣନ୍ଦ ଘରକୁ। ତ ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ଯେହେତୁ କହିଛି ବହୁତ ଥର ଭିଡ଼ିଓରେ, ତ ଏଠି ମାନେ ରେଗୁଲାରଲି ଭିଡ଼ିଓ ଯାଇପାରୁନି, ତ ଟ୍ରାଏ କରୁଛି ଦେବା ପାଇଁ।
ଘର କାମ ସବୁ ସାରିଗଲେ ନା ଏମିତି ହିଁ ଲେଟ୍ ହୁଏ ସାଙ୍ଗମାନେ, କ'ଣ କରିବା, ଛୋଟ ଛୁଆ। ହଉ ଚାଲନ୍ତୁ।
ତ ଆମେ ଆସି ପହଞ୍ଚିଗଲା ପରେ ବନ୍ଦେ ଭାରତ ଟ୍ରେନ୍ ଯାଉଥିଲା, ରେଲୱେ କ୍ରସିଂ ପଡ଼ିଥିଲା। ଏଇଠି ଆମେ କିଛି ସମୟ ୱେଟ୍ କରିଥିଲୁ, ଯେହେତୁ ମୁଁ କହିଲି ଏଇଟା ଟିକେ ଭିଡ଼ିଓ କ୍ଲିପ୍ସଟା ଆପଣମାନଙ୍କୁ ସେୟାର କରିଦେବି। ଆଉ ତ ଏଠି ଗୋଟେ ଟ୍ରେନ୍ ଗଲା, ପୁଣି ସିଆଡ଼ୁ ଆଉ ଗୋଟେ ଟ୍ରେନ୍ ଆସିଲା। ମୁଁ ରାମ ବହୁତ ହଇରାଣ କରୁଛି, ମୁଁ ବହୁତ ମାନେ ଟେନସନ୍ ଭଏସ୍ ଦେଉଛି। ଏଇଠି ମୋ ପୁଅ ହଇରାଣ କରୁଛି, ଗୁଡ଼ି ଧରିଛନ୍ତି। ଆଉ ଗୋଟେ ଟ୍ରେନ୍ ପାସ୍ କଲା, ସେଇଟା ଭିଡ଼ିଓ ବନେଇଦେଲି। ତ ଫାଇନାଲି ମୋ ନଣନ୍ଦ ଘରକୁ ଗଲୁ ଆଉ ଚାଲନ୍ତୁ ଯିବା। ମୋ ନଣନ୍ଦ ଘର ଏରିଆର ଭ୍ୟୁ ନା ବହୁତ ବଢ଼ିଆ ଲାଗେ ମୋତେ। ସାଙ୍ଗମାନେ ଦେଖୁଥିବେ, ଏଇଟା ତାଙ୍କ ଜଗନ୍ନାଥ ମନ୍ଦିର ଆଉ ଯଜ୍ଞ ବି ଆରମ୍ଭ ହେଇଗଲାଣି। ଆଜି ବି ଆମେ ଯାଇଥିଲୁ, କିନ୍ତୁ ଭିଡ଼ିଓ କ୍ଲିପ୍ସ କିଛି ମାନେ ନେଇପାରିଲିନି। କାଲି ଆରମ୍ଭ ହେଇଥିଲା, କାଲି କଳସ ବୁଡ଼ା ହେଇଥିଲା, କାଲି ଆରମ୍ଭ ହେଇଥିଲା।
ହଁ ବା, କାଲି
ଚାଲ ଘର ହେଇଗଲା। ଆଉ
ରାମ ଭାରି
ରାସ୍ତା ସବୁ ଖାଲ ଖାଲି ଖାଲ।
ଆଉ।
ଏଇ ଜାଗା ଗୁଡାକ ଆକ୍ଚୁଆଲି ଘର କରି ରହିବ ପୁରା ଶାନ୍ତି ହେଲା, ପୁରା ବିନ୍ଦାସ। ମାନେ ତମ ଏଇଠି ଗୋଟେ ଘର କରିଦେଲ ରହିଲ, ଏଇମାନେ ଯୋଉ ସବୁ ରହିଛନ୍ତି ଏଇଠି ବିନ୍ଦାସ ନା, ଆଉ କିଛି ନାହିଁ। ଗୋଟିଏ ଗୋଟିଏ ଘର ପୁରା ଫାଙ୍କା, ଗୋଟିଏ ଗୋଟିଏ ଘର ପୁରା ଫାଙ୍କା ରହିଲେ କିଛି କାହାକୁ ଦେଖିବାର ନାହିଁ, କାହାକୁ କିଛି ଶୁଣିବାର ନାହିଁ, ବିନ୍ଦାସ ଖୋଲା ଜାଗା। ଟିକେ ଡର ଲାଗିବ କିନ୍ତୁ ଭଲ, ଲାଇଫଟା ବଢିଆ କଟିବ ନା।
ବାଉଣ୍ଡ୍ରି କାନ୍ଥ ବାଡ଼ କରିଦବ, ସରିଲା।
ହଁ, ବାଉଣ୍ଡ୍ରି କାନ୍ଥ ବାଡ଼ କରିଦବ, ସରିଲା, ଆଉ କିଛି ନାହିଁ।
କରିଦବ, ସରିଲା ତୋର। ମୋର କେବଳ ବାଉଣ୍ଡ୍ରି ହାତୀ ରହିବ।
କିଛି ହାତୀ ଫାତି କିଛି ନାହିଁ, ବିନ୍ଦାସ। ଏଇ ଜାଗା ଗୁଡାକରେ ଘର କରି ରହିବ, ମତେ ଏଇ ଜାଗା ଭାରି ପସନ୍ଦ।
ଆଉ ହାତୀ ଅଛି, ଏତେ ହାତୀ ନାହାନ୍ତି।
ଆଉ ହାତୀ ନାହାନ୍ତି, ହାତୀ ଆସନ୍ତି।
କିଛି ହେଇନଥିଲା ଆଉ।
ନାନାକୁ କହିନି, କବାଟ ବାଡ଼େଇଲେ ସେ କଣ ହଠାତ୍ ଆସିକି। ଚାଲ, ଏଠି ରେଳ ଲାଇନ୍ ପଡ଼ିନଥିବ ନା, ସେ ଜାଣିନାହାନ୍ତି, ଫୋନ କରିଥିଲେ ଜାଣିନାହାନ୍ତି।
କହିଥିଲି ଜଲ୍ଦି ଆସ।
ମୁଁ ତ କଥା ହେଇନି, ହଠାତ୍ ବାହାରି ପଳେଇ ଆଇଲି। ଆଉ ଚାଲ, ହଉ, ସରପ୍ରାଇଜ ରହିଲା। ଆଉ ଚାଲ ଚାଲ, ନାନା ଡାକ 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 ଡାକ। ନାନା କାଇଁ, ନାନା କାଇଁ? ସାଙ୍ଗମାନେ, ଫାଇନାଲି ଆସି ମୋ ସାନ ନଣନ୍ଦ ଘରେ ପହଞ୍ଚି ଗଲୁଣି। କେତେବେଳେ ପହଞ୍ଚିଲୁଣି। ଆସିଲା ପରେ ରାମ ବହୁତ ହଇରାଣ କଲା, ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ସିଏ ଶୋଇଲାଣି। ଏବେ ଆସିକି ହେଲାଣି 9:30, 9:30 ହେଲାଣି। ଆମେ ଯାଉଛୁ ମାନେ ମୋ ନଣନ୍ଦର ଖୁଡ଼ି ଶାଶୁ ଘରକୁ। ଜାଣିଥିବେ, ବହୁତ ଭିଡ଼ିଓ ତାଙ୍କର ପଡ଼ିଛି। ତାଙ୍କ ଖୁଡ଼ି ଶାଶୁ ଆଉ ଖୁଡ଼ି ଶାଶୁଙ୍କର ଆଜି ଆନିଭର୍ସରୀ, ତ ତାଙ୍କର କ'ଣ ସେଠି ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଆଉ ଦୂରେ ରହିଲା, ତାଙ୍କର ଏଠି ଯଜ୍ଞ ହେଉଛି ଜଗନ୍ନାଥ ମନ୍ଦିରରେ। ଆଜି ତ ଆଉ ଯାଇ ହେବନି, ଆସିଲା ବେଳେ ଦେଖିଦେଇଥିଲି, କାଲି ଯିବା। ଆଉ ଏମିତି କଥା। ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଯାଉଛି। ଭିଡ଼ିଓ କିଛି ଆସିଲା ପରେ ବନେଇ ନଥିଲି, ଏପଟ ସେପଟ ହେଇକି ମୋ ନଣନ୍ଦ ସାଙ୍ଗରେ କଥାବାର୍ତ୍ତା, ବୋଉ ଅଛନ୍ତି, ବୋଉଙ୍କ ସାଙ୍ଗରେ କଥାବାର୍ତ୍ତା, ଭାଣିଜୀ ଆସିକି ପହଞ୍ଚିଲେ, ସେ ବି ମାନେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା, ଏମିତି ସବୁ। ସେଇଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏ ମାଲରେ ଏତେ ପିମ୍ପୁଡ଼ି ହେଇଯାଇଛନ୍ତି। ରାମକୁ ଖୋଇ ଦେଇଛି। ଏଇ ଲୁଗାପଟା ପିନ୍ଧିକି, ଏଇ ସାର୍ଟଟା ପିନ୍ଧିଥିଲି ଖାଲି, ତାପରେ ନାଇଟ୍ଟା ପିନ୍ଧିଦେଇଥିଲି, ତାକୁ ଲୁଗାଟାକୁ ପିନ୍ଧିଲି। ମୋ ଭାଣିଜୀ ମୋତେ ନେଇକି ଯିବେ ଆଉ ଖୁଡ଼ିଙ୍କ ଘରକୁ। ଭାଇନା ପୁଅ ବଡ଼ ନଣନ୍ଦ ଘରୁ ଆସୁଛନ୍ତି, ଆସିଲେ ସେ ରହିଲେ ଆମେ ଯିବୁ। ବୋଉ, ଭାଇନା, ସାଇ ରହିବେ, ଆମେ ଯିବୁ। ଆଉ କାଲି ବି ଭଣଜା ଆସିକି ପହଞ୍ଚିବେ। କ'ଣ ଆଗକୁ ଆମ ଘରେ ଫଙ୍କସନ୍ ଅଛି, ଭିଡ଼ିଓ ଯୋଡ଼ି ହେଇକି ଥାନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା ଖୁଡ଼ି ଘରକୁ, ଚାଲନ୍ତୁ। ତପି ନାନୀ ଆଜି ଫୋନ୍ କରିଥିଲେ, ଭିଡ଼ିଓ କଲ୍ କରିଥିଲେ ରାମ ପାଖକୁ। ସେ ତ ତାଙ୍କୁ ଭାରି ଭଲ ପାଏ। ସବୁ ଢାଳ ଫାଳ କୋଉଠି ଫୋପାଡ଼ିଛି ଦେଖନ୍ତୁ, ଏଇ ଗଛ ମୂଳେ ସବୁ ଢାଳ ଫାଳ ଗୁଡ଼ା ଫୋପାଡ଼ି ଦେଇଛି ରାଗିକି। ତ ଚାଲନ୍ତୁ, ଆଉ ନେଲ୍ ପଲିସ୍ ଟିକେ ଲଗେଇବା, ଫଙ୍କସନ୍ ଅଛି ପରଦିନ, କ'ଣ ଅଛି କ'ଣ ନାହିଁ ଦେଖିବା। ଭିଡ଼ିଓ ଯୋଡ଼ି ହେଇକି ଥାନ୍ତୁ, ସସ୍ପେନ୍ସ ରହିଲା। ଚାଲନ୍ତୁ। ଘୋର ଅନ୍ଧାର, ସବୁ ଚାରିଆଡ଼େ ଅନ୍ଧାର, ସବୁ ଅନ୍ଧାର। ଏଠି ଆମ ବୋଉ ବସିଛନ୍ତି ଦେଖୁଥିବେ, ବୋଉ ଜଗିକି ବସିଛନ୍ତି, ଭାଇନା ଆସିବେ। ହଉ ଯାଉଛି। ଏଠି ତ ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ନାହିଁ। ଭିଡ଼ିଓ ଆଜି ବନେଇ ଦେଉଛି, ଟ୍ରାଏ କରି କାଲି ଦେବା ପାଇଁ, କାରଣ ରେଗୁଲାରଲି ଭିଡ଼ିଓ ନା ଦୁଇ ତିନିଟା ଦେବାର ଅଛି। ଦେଖାଯାଉ କ'ଣ ହେଉଛି। ଚାଲୁ ଭାଣିଜୀଙ୍କର ମୋର। ଏଠି ନାନା କ'ଣ ସବୁ ତାଙ୍କର ଗିଫ୍ଟ ରଖିଛନ୍ତି, ଶାଢ଼ୀ, ପ୍ୟାଣ୍ଟ, ସାର୍ଟ। ଆସ ଗୁଡି ସେଠି ଗାଡ଼ି ସେଠି ଥୁଆ ହେଇଛି। ଆମ ଗୁଡିଙ୍କର ଭାରି ସାହସ, ସତ କଥା।
ସେ ଭାରି ତାଙ୍କର ଡରୁକୁରି, ସେ ଟୋଟାଲ ନୁହନ୍ତି, ସେ ଏକୁଟିଆ ଯିବା ଆସିବା କରିପାରିବେ। ଆସ, ଆସିକି ପହଞ୍ଚିଗଲୁ ଖୁଡ଼ି ଘରେ। ଚାଲ, କୁଆଡ଼େ ଗଲେ ଖୁଡ଼ି? ଏଇଠି ଖୁଡ଼ି, ନମସ୍କାର,
ସେଇ ନମ୍ବରରେ ଛାଡ଼ିବି କଣଟା? ଆରେ ସେଟା ମୁଁ ଛାଡ଼ିବି।
ହାପି ଆନିଭର୍ସରୀ।
Thank you.
ଖୁଡ଼ି କେତେ ବର୍ଷ ହେଲା ଆନିଭର୍ସରୀ କୁହ?
37।
ଖୁଡ଼ି ଆମର ଏଭରଗ୍ରୀନ୍, କ୍ୟାମେରାରେ ବାହାରିଲା ଆଉ। 37, 37 ବର୍ଷ ହେଇଗଲା ବାହାଘର ହେଲା।
ହଁ, ନମ୍ବର ସେଭ୍ କରିଥିଲି। ହଁ, ସାଙ୍ଗେ ସାଙ୍ଗେ ସେଭ୍ କରିଥିଲି।
ମୋ ପୁଅ ବା ପଢୁଥିଲା ଅଷ୍ଟମରେ, ଲିଟୁଆ।
ହଁ, ଭାଇ ପଢୁଥିଲେ ଅଷ୍ଟମରେ, ବାହାଘର ହେଇଛି।
ରହ ରହ ରହ, କରୁଛି।
ଆଉ ଦାଦା କୁଆଡ଼େ? ମୁଁ ଭିଡିଓ କଣ ସବୁ ପ୍ରୋଗ୍ରାମ ଆଜି କରିକି ଏଠି
କିଛି ନାହିଁ।
ନାଇଁ, କେକ୍ ଫେକ୍ ଆସିଛି।
କେକ୍ ଆସିଛି, ପନିର ଆଉ ପୁରୀ
କେକ୍ ଫେକ୍ ଆସି,
ହଉଛି, ମିଠା ଆସିଛି।
ଆଉ ତାହେଲେ ଖୁଡ଼ିଙ୍କର ଭିଡିଓଟା ଭାଇରାଲ ହେଲା।
ହବ, ମିଠା ହବ। ସେ କାଲି ସକାଳେ
ସେଇ ଏଇଟା ଚୁଇଁଟା, ଏ ସେଇଠି ଗୋଟା ଥାଉ, କାଲି ସକାଳେ ଦେଖିବା।
ଆଉ କୋଉଠି ହେଇଛି ମ? ହେଇବା ଏଇଟା ହେଇନି।
ଆରେ ଆରେ
ନାଇଁ ମ, କିଏ?
ଭାଉଜ, ସେଇଠି ସିଧା ସେଇଟା ଡେଙ୍ଗା ଗଛ
ବାହାରେ
ହଁ, ଆଣ, ଛିଣ୍ଡା ଛିଣ୍ଡା ଛିଣ୍ଡା।
ଜାଣିପାରିଲ?
ହେଇ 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 ସେଇ
ହେଇ ବୋ, ହେଇଠି ଗୋଟା।
ମତେ ଦେଖାଯାଉନି ଲୋ ମା।
ହେଇ ସେଇ ବଡ ଡାଲଟା, ସେଇ ବଡ ଡାଲଟା ଭିଡ।
ଏଇଠି ଏଇଠି ଏଇଠି।
ହଁ, ପାଇଲି ପାଇଲି, ଦେଖିଲେ।
ହଁ,
ହେଇ ଦେଖ, ସେଠି କେତେ ଭିଡ।
ଗଛରା ଠିକ ହେଇଛି।
ହଁ, ତୋଳି ନଥିବ ବା କେତେ ଦିନ ଏଇନା କଣ ତୁ ତାକୁ ପାରିବୁ?
ତାକୁ ସକାଳୁ ଦେଖିକି ଆଡ଼େଇକି ଦେଖିବ, ବୁଲେଇକି ତାକୁ ମୂଳରେ ଗୋଟେ ଗୋଟେ
କାଲି ତୋଳିବ।
ହଁ, ହେଇ ଗୋଟା ଦେଖ ଦେଖ, ଏଇଟା ଛୋଟିଆଟା ସେଇଟା।
ତା ଆଗଟା ପରା।
ନା ନା,
ହେଇ
ରାମ ମନ୍ଦିର
ସେଠି
ସେଇଠି ବା।
ଆସିବେ ଇଏ ରୀନା ମନ୍ଦିରକୁ।
ହଁ, ହେଇଟା ହେଇଯାଇଛି ଆଜ୍ଞା।
ସେଇ ବଗିଚା କିଏ ସୋଧା ଶୁଣୁ, ମୋ ପାଦ ଚିହ୍ନ ପଡ଼ିଲେ ଗାଳି ଖାଇବି।
କାହିଁକି? ହଁ,
ଏ ସେ ଯୋଉ ଦାଦା ଲଗେଇଛନ୍ତି ତ ସେ
ବାପା, ହେଇ ହେଇ, ଏଠି ସେଠି ବାହାର କରୁଛି।
ହଁ, ସେଇଗୁଟା ସେଇଟା ଆଣ ଆଣ ଆଣ।
ତା ଭିତରେ ଥିବ ଲୋ, କାଲି ଝିଅ ତୋଳିବେ, ଆଜି ଏଇନା
ହଁ, ସେଇ ଗୋଟିଏ ଦିଟା ଆଣ, ଏଇନା ରାତିରେ କିଛି ଦରକାର ନାହିଁ।
ନା, ନେଳିଆ ବି ଅଛି।
ନେଳିଆ ହଉଛି।
ଏଗୁଡ଼ା ସବୁ ଦାଦା ଲଗେଇଛନ୍ତି ନା?
ମୁଁ ତାଡ଼ାରେ କିଣିଛି 70 ଟଙ୍କା ଲେଖା ବାଇଗଣ କେଜି।
ହଁ ବା।
ନାଇଁ ନା, ବାଇଗଣ ଆସିବ, ବାଇଗଣ ଖାଲି ପୋଡିକି ଖାଇବ। ସିଏ ଯୋଉ ମାମାଲି ଛିଡେଇବେ।
ତାକୁ ପକେଇଲା ତୁ, ମୁଁ କଣ କହିଲି? ସିଏ କିଛି କହିନି ତା ପାଟିରେ ବାହାରିଲା।
ଆରେ ନା, ମୁଁ ପଚାରିଲି ବାଇଗଣ ଖାଇବି, ସେ ଭାବିଲି ମଳା
ଏ ସିଏ ଜାଣିନା ମୁଁ ଭାତ ପ୍ରିୟ, ବୁଝିପାରିଲ?
ସେଇଆ ବାଇଗଣ ବା ଛାଣିଦେ, ନହେଲେ ପୋଡ଼ିଦେ ଖାଇବାକୁ।
ସେଇଥିପାଇଁ କହିଲେ।
ହେଇନି ରଖ ସେଇଠି।
ଇଏ କହୁଛନ୍ତି ନାନା କହିଲେ ହାପି ଆନିଭର୍ସରୀ, ଯେତିକି ଦିନ ଷ୍ଟାଣ୍ଡ କଲେନି ଆମେ ସେତିକି ଦିନ ଷ୍ଟାଣ୍ଡ କରୁ, 37 ଇୟର୍ସ।
ନା, ଏମିତି କଣ ସେଗୁଡ଼ା କାଇଁ ଭାବୁଛୁ?
ଚାଲ। ଏଠି ଆମର ଖଟି ଚାଲିଛି, ଖୁଡ଼ି ତାଙ୍କର ବେଲୁଛନ୍ତି ପୁରୀ, ନାନା ଛାଣୁଛନ୍ତି, ମୁଁ ଏଠି ଭିଡ଼ିଓ ବନଉଛି। ମାମାଲି ଖୁଡ଼ିଙ୍କର ତ ତିନିଟା ଝିଅ, ଆଉ ସମସ୍ତେ ନାଇଁ, ସମସ୍ତେ ନାଇଁ, ମଝିଆଣି ଝିଅ ଭୁବନେଶ୍ୱରରେ ଅଛନ୍ତି। ସିଲୁ ଯିଏ, ଯାହାର ମ୍ୟାରେଜ୍ ଭିଡ଼ିଓ ମୁଁ ପକେଇଥିଲି, ସିଏ ନଥିଲେ, ତାଙ୍କ ସାନ ଝିଅ ପୁନେରୁ ଆସିଥିଲେ ସିଏ, ଆଉ ମୁଁ, ବଡ଼ ଝିଅ ସେଠି ଅଛନ୍ତି। ସମସ୍ତେ ସେ ରୋଷେଇ ଘରେ ଖଟି କରୁଥିଲୁ। ହସ ଖୁସି ପୁରା ଜୋରସୋର ଚାଲିଥିଲା, ମାନେ ଏମିତି ହସ ଖୁସି ସେ ଆଜବେଷ୍ଟ ଛାତ ସବୁ ଉଡ଼ିଯିବ, ଏଇଭଳିଆ ଚାଲିଥିଲା ସବୁ। ତ ସେଗୁଡ଼ା ସବୁ ଆପଣମାନେ ତ ସେୟାର କରିହେବନି, ଚାଲିଥିଲା ଗୋଟେ ମଜା। ଆଉ ତ ଏଇ ଭିତରେ ପୁରୀ ହେଇଗଲା, ପନିର ତରକାରୀ ହେଲା। ଆଉ ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ପାରିଲୁନି, କାରଣ ଆମେ ବ୍ୟସ୍ତ ଥିଲୁ, ସେଥିପାଇଁ ଭିଡ଼ିଓଟା ବନେଇ ପାରିଲୁନି। ରାତି ବି ଟିକେ ଅଧିକା ହେଇଥିଲା, ସେଥିପାଇଁ ବନେଇ ହେଲାନି ଭିଡ଼ିଓ। ଗୋଟେ ଦିଦି ସାର୍ ଖେଳେ ଖେଳେ, ଟିକେ ତ ଭିଡ଼ିଓ ବନେଇ ଦଉନି, କିଛି ନାହିଁ। ଖେଳେ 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 ଖେଳେ, ହଁ ଖେଳେ ଖେଳେ। ସେ ଗୋଡ଼ ହାତ କ'ଣ କଲାଣି ଦେଖୁନ, ଶୋଇବାର ନାଁ ଗନ୍ଧ ନାହିଁ ହେଲା। ଯାହାକି ହଇରାଣ କରୁଛି ନା, ଟିକେ ଭିଡ଼ିଓ ବନେଇ ଦଉଛି, କିଛି କରିଦଉଛି। ସେ ଯୋଉ ମୁଗ ଚୋପାଟା ଅଫିସର ସେ, ହଁ କହିଲେ ଅଫିସର ପୁରେଇ କବାଟ ଦେଇଦିଅ। ଏଇ ବଡ଼ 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 ବଡ଼, ସବୁ ଜିନିଷ ପାଟିରେ ପୁରେଇଲା, ସବୁ ଜିନିଷ ପାଟିରେ ପୁରେଇଲା। ଆଉ ଟିକେ ଏଠିକା ଏଠିକା ଏଠିକା।